ବିଶିଷ୍ଟ ଆଇନଜୀବୀ ପ୍ରଶାନ୍ତ ରଞ୍ଜନ ପଟ୍ଟନାୟକଙ୍କୁ ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନ 2023। ଗଙ୍ଗାଧର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ଓଡ଼ିଶାର ବିଶିଷ୍ଟ ଆଇନଜୀବୀ ଭୁବନେଶ୍ୱରର ପ୍ରଶାନ୍ତ ରଞ୍ଜନ ପଟ୍ଟନାୟକ ଏବଂ ବାଲେଶ୍ୱରର ପୁରୁଷୋତ୍ତମ ବିଶ୍ୱାଳଙ୍କୁ ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆଇନଜ୍ଞ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ 110ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି ସଞ୍ଜୟ କୁମାର ପଣ୍ଡା, ପ୍ରଦ୍ୟୁମ୍ନ କୁମାର ଶତପଥୀ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। 25 ବର୍ଷ ଧରି ଆଇନ କ୍ଷେତ୍ରରେ ସେବା ପାଇଁ ଏହି ସମ୍ମାନ ପୂର୍ବରୁ ବାରିଷ୍ଟର ଗୋବିନ୍ଦ ଦାସ, ଗଙ୍ଗାଧର ରଥ, ଭୂପେନ ଚନ୍ଦ୍ର ବୋଷ ପ୍ରମୁଖଙ୍କୁ ପ୍ରଦାନ କରାଯାଇଛି। ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନ ପାଇଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ରଞ୍ଜନ ପଟ୍ଟନାୟକ ତାଙ୍କ ନିକଟରେ ଓକିଲାତି ସେବାରେ 50 ବର୍ଷ ପୂରଣ କରିଛନ୍ତି।
ଗଙ୍ଗାଧର ବାବୁ କେବଳ ଦକ୍ଷ ଓକିଲ ନଥିଲେ, ସେ ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ ଏବଂ ତାଙ୍କ ଓକିଲାତିରେ ଆମେମାନେ ସମସ୍ତେ ଓକିଲ ଅନୁସରଣ କରିବା ଉଚିତ। କାହିଁକି ନା ସିଏ ମକଦ୍ଦମା ପଇସା ପାଇଁ ଲଢ଼ୁନଥିଲେ, ମକଦ୍ଦମା ଲଢ଼ୁଥିଲେ ରିଲିଫ୍ ଦେବା ପାଇଁ ପାର୍ଟିକି, ବୁଝିପାରିଲେ? ତାଙ୍କର ପଇସା କିଛି ଡିମାଣ୍ଡ ନଥିଲା। ମୁଁ ପର୍ସନାଲି ଯେତିକି ଜାଣିଛି ତାଙ୍କୁ, ତାଙ୍କର ପର୍ସନାଲ ଡିମାଣ୍ଡ କିଛି ନଥିଲା, ଏତିକି ପଇସା ଦେଲେ କରିବି ନ କରିବି ବୋଲି। ଆଉ ସେ ବ୍ୟକ୍ତିତ୍ୱ ଆମେ ତାଙ୍କ ବିଷୟରେ କିଛି କହିବା ବି ଆମର ଧୃଷ୍ଟତା।